ବିଶ୍ୱରେ ତାଣ୍ଡବ ରଚିଥିବା କରୋନା ମହାମାରୀ ତାର କିଛି ଦିନର ବ୍ରେକ୍ ପରେ ପୁଣି କାୟା ବିସ୍ତାର କରିବାରେ ଲାଗିଛି। ଆଉ ଏବେ 5ଟି ଦେଶରେ କୋଭିଡର ଚତୁର୍ଥ ଲହର ଚାଲିଛି। ଜାପାନ, ଆମେରିକା, କୋରିଆ, ବ୍ରାଜିଲ ଓ ଚୀନରେ ଚତୁର୍ଥ ଲହର ଚାଲିଛି। ଚୀନରେ ସ୍ଥିତି ଏବେ ଭୟଙ୍କର ହେବାରେ ଲାଗିଛି। ହଜାର ହଜାର ସଂଖ୍ୟକ ଲୋକେ କୋଭିଡରେ ଆକ୍ରାନ୍ତ ହେବା ସହିତ ଶ୍ମଶାନରେ ଶବ ପୋଡ଼ିବାକୁ ଜାଗା ନାହିଁ। ଏପରିକି ହସ୍ପିଟାଲରେ ବେଡ୍ ସହିତ କରୋନା ଔଷଧର ଘୋର ସଙ୍କଟ ଦେଖାଦେଇଛି। ତେଣୁ ଭାରତ ସରକାର ଏଥିନେଇ ସତର୍କ ହୋଇଯାଇଛନ୍ତି। ସବୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖି ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ସ୍ତରରେ ସ୍ଥିତି ଉପରେ ନଜର ରଖିବାକୁ ଓ ସବୁ ମାମଲାରେ ଜିନୋମା ସିକ୍ୱେନ୍ସିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର NCDC ଏବଂ ଭାରତୀୟ ଭେଷଜ ଗବେଷଣା ପରିଷଦ ICMRକୁ ଚିଠି ଲେଖାଯାଇଛି। ସେଥିରେ କୁହାଯାଇଛି ଯେ ଜିନୋମା ସିକ୍ୱେନ୍ସିଂ ଉପରେ ସମସ୍ତ ରାଜ୍ୟକୁ ଗୁରୁତ୍ୱ ଦେବାକୁ ପଡ଼ିବ। କୋଭିଡର ନୂଆ ଭାରିଆଣ୍ଟ ଉପରେ ନଜର ରଖିବାକୁ ଏପରି କରିବାକୁ ହେବ। ସମୟ ଥାଉ ଥାଉ ଯଦି ନୂଆ ଭାରିଆଣ୍ଟକୁ ଚିହ୍ନଟ କରାଯାଇପାରିବ, ତେବେ କରୋନାକୁ ଅଟକାଇ ହେବ। Bureau report, Jumani TV.